ନବୀନ ବାବୁଙ୍କୁ ବି ଆପଣମାନେ ପଠାଇ ଦିଅନ୍ତୁ, ସେ କାହିଁକି ବିଜେପିରେ ଜଏନ୍ କଲେ। ନୂଆପଡ଼ାବାସୀ ଭାରତୀୟ ଜନତା ପାର୍ଟିକୁ ଭୋଟ ଏଥିପାଇଁ ଦେବେ ଯେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଛି ସେ ପାଳନ କରି ଚାଲିଛି। ବିଜେଡ଼ି ଭଳିଆ ପ୍ରତାରଣା କରିବା ଇଏ ବିଜେପିର ଲକ୍ଷ୍ୟ ନୁହେଁ ବା କେବେ ବି ବିଜେପି ପ୍ରତାରଣା କରିନି କୌଣସି ଜାଗାରେ ବି। ଆଜି ଯଦି ଆମେ ଦେଖିବା, ଅନେକ ବାର ବିଜେଡ଼ି ପ୍ରତିଶ୍ରୁତି ଦେଇକରି ଭୋଟରକୁ, ଜନତାଙ୍କୁ ପ୍ରତାରଣା କରିଛନ୍ତି। ଏମାନେ 100 ଟଙ୍କା MSP ଧାନ ଘୋଷଣା କରିଥିଲେ ବରଗଡ଼ରେ, ଏପର୍ଯ୍ୟନ୍ତ ବି ଦେଇପାର, ସରକାର ଚାଲିଗଲା, ଦେଇପାରିନାହାନ୍ତି। ଏମାନେ ପଦ୍ମପୁର ଜିଲ୍ଲାକୁ କରିଦେବୁ, ପଦ୍ମପୁରକୁ ଜିଲ୍ଲା କରିଦେବୁ କହିଥିଲେ, କରିନାହାନ୍ତି। ଏମାନେ ଅନେକ ଏଭଳିଆ ବିଷୟ ଯେଉଁଗୁଡ଼ିକ କି ସେମାନଙ୍କ ଦ୍ୱାରା ଭୋଟର ଆଉ ସେ ଓଡ଼ିଶା ପ୍ରତାରିତ ହେଇଛି ଅନେକ ବିଷୟରେ। ତ ଏମାନେ କେବଳ ନିର୍ବାଚନୀୟ ଧୂଆଁବାଣ ଦିଅନ୍ତି ଆଉ ସେମାନଙ୍କର ଲକ୍ଷ୍ୟ ହେଉଛି ବିକାଶ ନୁହେଁ, ନିଜର ସ୍ଥାୟିତ୍ୱ କେବଳ ତାଙ୍କର ଦାୟିତ୍ୱ। ଏ ଯେଉଁ ଏକ୍ଜିଷ୍ଟାନ୍ସ ପାଇଁ ଲଢ଼େଇ ହେଉଛି, କାଲି ତାର ନିଜେ ନବୀନ ବାବୁଙ୍କର ସଭାରେ ଦେଖିଥିବେ, ନୂଆପଡ଼ାବାସୀ ନବୀନ ବାବୁଙ୍କୁ ପ୍ରତ୍ୟାଖ୍ୟାନ କଲେ। ଆଉ ସେଥିରେ ଅନେକ ପାଇକମାଳ, ପଦ୍ମପୁର, ଖରିଆର, ସିନାପାଲି ଏ ଅଞ୍ଚଳରୁ ଲୋକ ଆଣିକିରି ସେ ସଭା କରିଛନ୍ତି। ନୂଆପଡ଼ା ଭୋଟର ସଭାରେ ନଥିଲେ। ଏଭଳିଆ ପ୍ରଦର୍ଶନ ହେଉଛି। ଜୟ ଢୋଲକିଆଙ୍କୁ ପଚାରନ୍ତୁ ସେ ବିଜେପି କାହିଁକି ଆସିଲେ। ଆଜି ତାଙ୍କର ବାଇଟ୍ ଚାଲିଛି, ସମସ୍ତେ ଦେଖିପାରିବେ। ନବୀନ ବାବୁଙ୍କୁ ବି ଆପଣମାନେ ପଠାଇ ଦିଅନ୍ତୁ, ସେ କାହିଁକି ବିଜେପିରେ ଜଏନ୍ କଲେ। ସେ ବାର ବାର କହୁଛନ୍ତି ମୋ ବାପାକୁ ଅଣଦେଖା କରାଗଲା। ଯେତେବେଳେ ହସ୍ପିଟାଲରେ ବେଡ଼୍ ଉପରେ ଥିଲେ ସେତେବେଳେ ଏମାନଙ୍କର ଭୂମିକା କ'ଣ ଥିଲା ସେ କହୁଛନ୍ତି। ନବୀନ ବାବୁ ଟିକେ ତାକୁ ଶୁଣି ସାରନ୍ତୁ, ତାପରେ ଷ୍ଟେଟମେଣ୍ଟ ଦେବେ।